ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆଜି ଯେହେତୁ ବୁଧବାର, ମାନେ କାମ ଜୋରସୋର ଚାଲିଛି। ସକାଳୁ ଆଜି ଜଲ୍ଦି ଉଠିକି 5ଟା ଅଧେ 6ଟା ହେଲାଣି ଉଠିଲା ବେଳୁ। ଜଲ୍ଦି ଉଠିକି ମୁଁ ଘର ସଫା କରି, ଘର ପୋଛାପୋଛି କରିକି ମମି ବାକି ଧୋଇଦେଲେ। ଆଉ ସେପଟେ ମଟର ଲାଗିଛି, ମୋ ଭଏସ୍ ଶୁଭିବନି। ସିଆଡ଼େ ଭଜା ବସେଇଛି ଆଉ ଇଆଡ଼େ ଆସି ବ୍ଲଗ୍ଟା ଷ୍ଟାର୍ଟ କରେ ବୋଲି କରିଦେଉଛି। ତ ଚାଲନ୍ତୁ, ମୁଁ ଫଟାଫଟ କାମ ରୋଷେଇ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଇଆଡ଼େ ଆସିଲା ବେଳକୁ ପୋଡ଼ିଗଲାଣି। ଯେଉଁ ତରତର ଭୋଜି ଅଛି ଇଏରେ, ଭୋଜି ଅଛି, ଭୋଜି ଡାକିବାକୁ ଆସିଲେ, ମାନେ ଆମ କକାଙ୍କ ସାଡ଼ୁ ଘର ମଉସା ଆସିଥିଲେ ଡାକିବାକୁ। ତ ମୋର ଫଟାଫଟ କଟିକି ଆଉ ଭଜା କରିଦେଉଛି। ଆଜି କିଛି ରେସିପି ସେୟାର କରିପାରିବିନି, ଏମିତି ଘର ରୋଷେଇ ଯାହା ଡେଲି ବ୍ଲଗ୍ରେ ସେୟାର କରିଦେବି। 11ଟା ହେଲାଣି, ରୋଷେଇ କିଛି କରିନି। କଟିକି ଆଳୁ ଭଜାର ରେସିପିଟା ସେୟାର କରିଥାନ୍ତି, କ'ଣ କରିବି? ଆଜି ବହୁତ ତରବରରେ କାମ କରୁଛୁ ନା, କିଛି କରିପାରୁନି ଆଜି। କାରଣ ମଟର ଲାଗିଛି, ମୋ ଭଏସ୍ ଶୁଭୁଛି କି ନାହିଁ ହେଲେ ମୁଁ ଜାଣିନି। ଆଜି ବହୁତ ତରବର। ଆଜି ରୋଷେଇ ସରିଲେ ପିତ୍ତଳ ବାସନ ମାଜିବାର ଅଛି, ମହାପ୍ରଭୁ ମାନେ ଖଟୁଳି ଲିପିବାର ଅଛି, ସବୁ କାମ ଅଛି। ଯେହେତୁ ଆପଣମାନଙ୍କୁ ଗୁରୁବାର ଦିନର ଭିଡ଼ିଓ ଦେଉଛି, ତା ପୂର୍ବ ଦିନର ଭିଡ଼ିଓ ଦେଇପାରୁନି ବୋଲି।
ଦେଖୁଥିବେ ଆପଣମାନେ, ମୁଁ ମାନେ ଆମ ଏରଣ୍ଡି ପୂଜା ଘର ଏରଣ୍ଡି କେମିତି ଗେରୁ ଲିପି ଦେଇଛି, ଖଟୁଳିରେ ବି ଗେରୁ ଲିପି ଦେଇଛି। ତ ଏତେବେଳକୁ ମୁଁ ପୂଜା ମାନେ ମାଜି ଦେଇଛି ସବୁ। ଦେଖୁଥିବେ, ମାଜିକି ପାଣି ଲିଗିଡ଼ିବା ପାଇଁ ଆଣି ରଖିଦେଇଛି। ତ ଏବେ ମୁଁ କରୁଛି, ଚିତା ଦେଉଛି, ଦେଖୁଥିବେ। ଭିଡ଼ିଓଟା 5 ମିନିଟ୍ର ହେଇଥିଲା, ଯେହେତୁ କିଛି କହିନି ଭିଡ଼ିଓରେ କ'ଣ କରିବି ବୋଲି ସ୍ପିଡ଼ କରିଦେଇଛି, ମାନେ ଦେଖୁଥିବେ। ତ ଆଜି ମାନେ ବହୁତ କାମ ଥିଲା, ତ ମୁଁ ଆଉ ସେତେବେଳେ ମୋର ଖ୍ୟାଲ ନାହିଁ ଭିଡ଼ିଓ କରିବାଟା, ମୋ କାମ ଆଡ଼େ ଲକ୍ଷ୍ୟ ଥିଲା। ତ ଭିଡ଼ିଓଟା ଯାହା ବି ଯେତିକି ବି କରିଛି ଆପଣମାନଙ୍କୁ ଦେଇଛି, ଦେଖୁଥିବେ। ମୁଁ ଏବେ ଆମର ସିଡ଼ିରେ ସବୁ ଚିତା ଦେଇଛି। ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ କରିବେ। ଏଇଠି ଆସିଲା ବେଳେ ମୋତେ ଜୋରସେ ବାଜିଗଲା, ସେ ଯେଉଁ ଆମର ଚପଲ ରଖା ହୁଏ ସେଟା ବାଜିଗଲା। ଆଉ ଏଠି ଏତିକି ସବୁ ମୁଁ ସବୁ ଦେଇଛି ଝୋଟି। ପଦ୍ମଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ।